ପରବର୍ତ୍ତୀ ଖବରକୁ ଆସିବା। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ସିଇଓ। ସେପ୍ଟେମ୍ବର 13 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ତଥା ଇସିଆଇ ଅଧିକାରୀ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା କରିବେ। ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ରାଜ୍ୟରେ ନିର୍ବାଚନ ପାଇଁ ଆବଶ୍ୟକ ଅନୁସାରେ ଇଭିଏମ୍ ପହଞ୍ଚି ସାରିଛି। 9ଟି ଜିଲ୍ଲା ପାଇଁ ଭିଭିପାଟ୍ ବି ପହଞ୍ଚି ସାରିଛି। ଆସନ୍ତା ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ଯାଞ୍ଚ କରାଯିବ। ଭୋଟର ତାଲିକା ସଂଶୋଧନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ନିର୍ବାଚନ ନେଇ ଏହା ଏକ ପ୍ରକ୍ରିୟା। ଆଗୁଆ ନିର୍ବାଚନ ନେଇ ଏହାର କୌଣସି ସମ୍ପର୍କ ନଥିବା ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଅକ୍ଟୋବର ପ୍ରଥମ ସପ୍ତାହରେ ଆମର ଫାଷ୍ଟ ଲେଭେଲ ଚେକିଂ ହବ ସେ ଇଭିଏମ୍ ଗୁଡାକର, ବୁଝିଲେ କି ନାହିଁ? ତାପରେ ଇଲେକ୍ଟ୍ରାଲ ରୋଲ ବି ଆମର ଫାଇନାଲ ହବ। ଏବେ ଡ୍ରାଫ୍ଟ ପବ୍ଲିକେସନ ହବ ଇଲେକ୍ଟ୍ରାଲ ରୋଲର। Thank you. ଆମର ରିକ୍ୱାରମେଣ୍ଟରୁ ଆମେ ଯେତିକି ଦରକାର ସବୁ ଇଭିଏମ୍ ଆସିଯାଇଛି। ନଭେମ୍ବର ମାସରେ ପବ୍ଲିଶ, ସରି, 17 ଅକ୍ଟୋବରରେ ପବ୍ଲିଶ ଆସିଯାଇଛି, ବହୁତ ଆଗରୁ ଆସିଯାଇଛି। ଆମେ କେତେ ଜୁଲାଇ ସୁଦ୍ଧା ସବୁ ଇଭିଏମ୍ ପାଇଯାଇଛୁ।
ସାର୍, ଯେଉଁ ମୁହୂର୍ତ୍ତରେ ଇଲେକ୍ସନ ହୁଏ ସାର୍, ପ୍ରସ୍ତୁତ ସାର୍ ନା କେମିତି କ'ଣ କହିବେ?
No, as I told you to do certain things, ମତେ ଯଦି ମୁଁ କହିଲି ଇଲେକ୍ସନ କମିଶନ ସବୁ ପ୍ରିପେୟାର୍ଡନେସକୁ, availability of material, availability of ଯୋଉ ସବୁକୁ ଜିନିଷକୁ ଆଖି ଆଗରେ ରଖିକି ସେମାନେ ସିଡ୍ୟୁଲ ଡିସାଇଡ୍ କରିବେ। କମିଶନର ସିନିୟର ଅଫିସର ମାନଙ୍କର ଗୋଟେ ଟିମ୍ ସେମାନେ ଆସୁଛନ୍ତି 13 ତାରିଖ ଦିନ, ସବୁ ଜିଲ୍ଲାପାଳମାନଙ୍କ ସହିତ ତାଙ୍କର ମିଟିଂ ଅଛି। It is a usual process.
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଜେଡି କହିଛି, ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ। ବିଜୁ ଜନତା ଦଳ ଗରିବ ସାଧାରଣ ଜନସାଧାରଣଙ୍କ ପାଇଁ କାମ କରେ। ସବୁବେଳେ ଦଳର ନେତା ମାଟିର ଲୋକଙ୍କ ସହ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତାର ସଫଳ ହେବ, ତାକୁ ଗୁରୁତ୍ୱ ଦିଆଯାଉଛି। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ନେଇ ପ୍ରସ୍ତୁତ ଅଛି। ଇଲେକ୍ସନ ପାଇଁ ପୁରା ପ୍ରସ୍ତୁତି କରିଥିବା ବିଜେଡି କହିଛି। ସେପରି ବିଜେପି କହିଛି, ନିର୍ବାଚନକୁ ନେଇ ଦଳୀୟ ସଂଗଠନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏକ ନିରନ୍ତର ପ୍ରକ୍ରିୟା। ସମସ୍ତେ ପ୍ରସ୍ତୁତ ହୋଇଅଛନ୍ତି। ବୁଥରୁ ଆରମ୍ଭ କରି ମଣ୍ଡଳ ସ୍ତରରେ ବି ବିଜେପି ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛି। ସମାନ ପ୍ରସଙ୍ଗରେ କଂଗ୍ରେସ ବି ପ୍ରସ୍ତୁତ ଥିବା କହିଛି। ପିସିସି ସଭାପତି ସବୁ ଜିଲ୍ଲା ଗସ୍ତ କରିଛନ୍ତି। 113 ଜଣ ବିଧାୟକ ପ୍ରାର୍ଥୀଙ୍କୁ ଆଗୁଆ କୁହାଯାଇଛି ନିଜ ଅଞ୍ଚଳରେ ଫିଲ୍ଡ ସଜାଡ଼ିବା ପାଇଁ। ସେମାନେ ବି ନିଜ ଅଞ୍ଚଳରେ ଫିଲ୍ଡ ତିଆରି କରୁଥିବା କଥା କଂଗ୍ରେସ କହୁଛି।
ବିଜୁ ଜନତା ଦଳ ଗରିବ ଜନସାଧାରଣଙ୍କ ପାଇଁ କାମ କରେ। ମୁଁ ନିଜ କଥା ମୁଁ କହିବି, ଆମେ ସବୁବେଳେ ମାଟିରେ ଅଛୁ, ଗରିବଙ୍କ ପାଖରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ତାକୁ ସଫଳ ରୂପାୟନ କରିବାରେ ପ୍ରୟାସ ଜାରି ରଖିଛୁ ମାଟିରେ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ।
ଦେଖନ୍ତୁ, ଏଇଟା ତ ପୁରା ସଂଗଠନର କଥା। ମୋ ନିଜ ନିର୍ବାଚନ ମଣ୍ଡଳୀ କଥା ଅଲଗା। ତ ସଂଗଠନରେ ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି। ସଂଗଠନ ସବୁବେଳେ ପ୍ରସ୍ତୁତ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ସଂଗଠନ କାମ ତ ସବୁବେଳେ ଚାଲିଥାଏ। କିନ୍ତୁ ବିଧାୟକ ହିସାବରେ ବିଧାନସଭାର ନୋଟିଫିକେସନ ହେଲା ପରେ ଜଣାପଡ଼ିବ କ'ଣ ସ୍ଥିତି ଅଛି।
ଶରତ ପଟ୍ଟନାୟକ 113 ଜଣଙ୍କୁ କହିଦେଇଛି, ତମେ ଯାହା ଏରିଆ ବୁଲ, ଦେଇ ଦେଇ ସାରିଛନ୍ତି। 5 ଜଣ 6 ଜଣ ଗୋଟେ ଗୋଟେ ଏରିଆ, କେହି ଖର୍ଚ୍ଚ କରିବା ବାହାରୁ ନଥିଲେ। ଏଇନା ସମସ୍ତ ପକେଟରୁ କାଢି ପୁରା ଘିରି ଘିରି ବୁଲୁଛନ୍ତି। ଏଇନା ଆମେ ଜଟଣୀ ଖୋର୍ଦ୍ଧାରୁ ଆଉଛୁ। 96 ଆମର ହବ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆମର ସେଠି 310-15 ଭଳିଆ ହବ ଏମପି। ଓଡ଼ିଶାରୁ ଯିବେ 11 ଏମପି। ଆମର ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର।
ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ଉପକୃତ ହେବେ ଦେଶର 10 କୋଟି ଉପଭୋକ୍ତା। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କାର ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି ଏବଂ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ ଏବଂ ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଯେମିତି ଭାବରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିର ପରିମାଣକୁ ବୃଦ୍ଧି କରାଯାଉଛି, ସବସିଡି ପରିମାଣ ଯାହା ଉଜ୍ଜଳା ଯୋଜନାରେ ଅଛି ତାହା ବର୍ତ୍ତମାନ ବୃଦ୍ଧି କରାଯାଉଛି। 200 ଟଙ୍କାକୁ ବୃଦ୍ଧି କରାଯିବ ଉଜ୍ଜଳା ଯୋଜନାରେ ଏଲପିଜି ସିଲିଣ୍ଡର ସବସିଡି ମୂଲ୍ୟ ଏବଂ ତା ସହିତ ଏ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିସାରିଛି। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଛି। ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ ବୋଲି କୁହାଯାଇଛି। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି ଏବଂ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଗୋଟିଏ ବଡ଼ ଘଟଣାକ୍ରମରେ ଗୋଟେ ବଡ଼ ଘୋଷଣାନାମା କ୍ରମରେ ଦେଶର 10 କୋଟି ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ। ଉଜ୍ଜ୍ୱଳା ଯୋଜନାରେ ଯେତେବେଳେ 10 କୋଟି ଉପଭୋକ୍ତା ଅଛନ୍ତି, ତା ଉପରେ ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଏହାଦ୍ୱାରା 200 ଟଙ୍କାର ସବସିଡି ପାଇପାରିବେ ହିତାଧିକାରୀ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି ଏବଂ ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ନେଇଥିବେ, ସେମାନଙ୍କୁ ମିଳିବ 200 ଟଙ୍କା ପର୍ଯ୍ୟନ୍ତ ସବସିଡି, 200 ଟଙ୍କା ସବସିଡି ଏବଂ ତା ସହିତ ଏହି ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଯଦି ଦେଖିବା, ଉଜ୍ଜ୍ୱଳା ଯୋଜନାରେ ବର୍ତ୍ତମାନ ଯେମିତି ଭାବରେ ଗ୍ରାହକଙ୍କର ସଂଖ୍ୟା ଅଛି, ଯଦି ତା ଉପରେ ନଜର ପକାଇବା, ଲୋକ 10 କୋଟି ଲୋକ, 10 କୋଟି ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି ଏବଂ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମିଳିବ। ଯେଉଁମାନେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଏହାଦ୍ୱାରା ଦେଶର 10 କୋଟି ଉପଭୋକ୍ତା ଉପକୃତ ହେବେ। ଗ୍ୟାସ୍ ଉପରେ ସବସିଡି ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ ଉଜ୍ଜ୍ୱଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ମିଳିବା ନେଇ କେନ୍ଦ୍ର କ୍ୟାବିନେଟ୍ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାକୁ ମଞ୍ଜୁରୀ ଦେଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଜାଣିବାକୁ ଚାହିଁବୁ ଏ ପୁରା ଘଟଣା ନେଇ।
କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ, କେନ୍ଦ୍ର କ୍ୟାବିନେଟ ପକ୍ଷରୁ ବଡ ନିଷ୍ପତ୍ତି ହୋଇଛି, ଯୋଉ ଉଜ୍ଜଳା ଯୋଜନାରେ ମିଳିବ 200 ଟଙ୍କା ସବସିଡି। ଦୀର୍ଘ ଦିନ ଧରି ଯୋଉ ବିରୋଧୀ ଉଠାଉଥିଲେ ପ୍ରଶ୍ନ ଯେ ଗ୍ୟାସ ର ଦର ଅହେତୁକ ବୃଦ୍ଧି ପାଉଛି। ଆପଣ ଦେଖିଥିବେ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଯୋଉ ଜିନିଷ ର ତେଲ ଦର କଥା କୁହାଯାଉ, ଗ୍ୟାସ ଦର କଥା କୁହାଯାଉ, ପେଟ୍ରୋଲ ଡିଜେଲ କଥା କୁହାଯାଉ, ଯୋଉ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଥିଲେ, ଶେଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ ନିଷ୍ପତ୍ତି ହୋଇଛି। ଯୋଉ ଏଲପିଜି ଗ୍ୟାସ ସିଲିଣ୍ଡର ଉପରେ ମିଳିବ ସବସିଡି, ମିଳିବ 200 ଟଙ୍କାର ସବସିଡି ଏବଂ କେନ୍ଦ୍ର କ୍ୟାବିନେଟ ଏହାକୁ ମଞ୍ଜୁର ଦେଇଛନ୍ତି। ପାଖାପାଖି ଦେଶର 10 କୋଟି ଉପଭୋକ୍ତା ମାନେ ୟା ଉପରେ ବେନିଫିଟ ପାଇପାରିବେ। ତ ବଡ କଥା ହଉଛି, କାହିଁକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଗଲା? ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ହଉଛି ଯେ ଯେହେତୁ ଆଗୁଆ ନିର୍ବାଚନ ରହିଛି, ଲୋକାଭିମୁଖୀ ବିଭିନ୍ନ ପ୍ରକାର ଯୋଜନାର ବର୍ତ୍ତମାନ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। କିଭଳି ଭାବରେ ଲୋକଙ୍କୁ ସୁହାଇଲା ଭଳି, ଲୋକଙ୍କୁ ଖୁସି କଲା ଭଳି ନିଷ୍ପତ୍ତି ନେବେ। ଇଏ ପ୍ରଥମ ଚରଣରେ ଯଦି ଜାଣିପାରୁଥିବେ ଯେ ଇଏ ସବସିଡି ନିଆଯାଇଛି। ଆଗକୁ ମଧ୍ୟ ଚର୍ଚ୍ଚା ହଉଛି ଯେ ପେଟ୍ରୋଲ ଡିଜେଲରେ ମଧ୍ୟ ରେଟ୍ କମିବ। ତେଣୁ ଇଏ ଗୋଟେ କେନ୍ଦ୍ର ସରକାରଙ୍କର ବଡ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଯଦି ସାଧାରଣ ପରିବାର ଗ୍ୟାସ ଦରରେ 200 ଟଙ୍କା ବୃଦ୍ଧି ପାଉଛି, ନିହାତି ଭାବରେ ଇଏ ଗୋଟେ ପରିବାର ପାଇଁ, ନିମ୍ନ ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ମଧ୍ୟବିତ୍ତ ପରିବାର କଥା କୁହନ୍ତୁ, ସବୁ ସମୟରେ ତାଙ୍କୁ ଗ୍ୟାସ ଦରଟା ଯେତେବେଳେ ବଢେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ବଡ ତାଙ୍କ ପାଇଁ ଗୋଟେ ବାଧା ସୃଷ୍ଟି କରିଥାଏ। ତେଣୁ ଏଇ ଯୋଉ କେନ୍ଦ୍ର କ୍ୟାବିନେଟ ମଞ୍ଜୁର କରିଛନ୍ତି 200 ଟଙ୍କାର ସବସିଡି, ନିଶ୍ଚିତ ଭାବରେ ଇଏ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ଖୁସି ଖବର ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ୱାଗତ କରାଯାଇଛି। କିନ୍ତୁ କଥା ହଉଛି, ଇଏ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା, ଇଏ ଆଗୁଆ ଇଲେକ୍ସନ ବା ନିର୍ବାଚନକୁ ଦେଖି ଏଇ ନିଷ୍ପତ୍ତି ନିଆଯାଇଛି କି? କାରଣ ଚର୍ଚ୍ଚା ହଉଛି ସାରା ଦେଶରେ ଗୋଟେ ଆଗୁଆ ନିର୍ବାଚନର ମାହୋଲ କ୍ରିଏଟ ହେଇଗଲାଣି, ଯେଭଳି ଭାବରେ ବୟାନବାଜି ଚାଲିଛି। ତେଣୁ ଏଭଳି ସମୟରେ କେନ୍ଦ୍ର ସରକାରଙ୍କର ଏଇ ନିଷ୍ପତ୍ତିକୁ ବିରୋଧୀ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ପଲିଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖୁଛନ୍ତି ଯେ ଯେହେତୁ ଆଗୁଆ ନିର୍ବାଚନ, ଲୋକଙ୍କୁ ସୁହାଇଲା ଭଳି, ଲୋକଙ୍କୁ ଖୁସି କଲା ଭଳି ଏ ନିଷ୍ପତ୍ତି ନିଆଯାଇଛି।
ନିହାତି ହୁଏତ ସେ ତାହା ଗୋଟେ କାରଣ ମଧ୍ୟ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ। କେନ୍ଦ୍ର ସରକାର ପୂର୍ବ ବର୍ଷ ହିଁ ଏନେଇକି ସ୍ପଷ୍ଟ କରିଦେଇଥିଲେ କି ଯେଉଁମାନେ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କର ରୋଷେଇ ଘରର ଗ୍ୟାସ୍ ଉପରେ, ରୋଷେଇ ଗ୍ୟାସ୍ ଉପରେ ସେମାନଙ୍କୁ ସବସିଡି ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 200 ଟଙ୍କାର ସବସିଡି ସେମାନଙ୍କୁ ମିଳୁଛି ଏବଂ ବର୍ତ୍ତମାନ ଆଉ 200 ଟଙ୍କାର ସବସିଡି ସେଥିରେ ଆଡ୍ ହୋଇଗଲା, ଯାହାଦ୍ୱାରା 10 ଯେଉଁମାନେ ହିତାଧିକାରୀ ଅଛନ୍ତି, 10 କୋଟି ଉପଭୋକ୍ତା ଅଛନ୍ତି, ସେମାନେ ୟା ଦ୍ୱାରା ଉପକୃତ ହୋଇପାରିବେ। ଧନ୍ୟବାଦ ଦୁଷ୍ମନ୍ତ, ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
Jajpur ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ବ୍ୟାସର।
ପଡ଼ିଆରେ ମିଶନ ଶକ୍ତିର ମହିଳାଙ୍କୁ ଉଦ୍ବୋଧନ। କହିଲେ, ଓଡ଼ିଶାର ବିକାଶରେ ମହିଳା ହେଲେ କର୍ଣ୍ଣଧାର। ସାମାଜିକ ଅର୍ଥନୈତିକ ବିକାଶ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଭଲ କାମ କଲେ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ ଏସ୍ଏଚ୍ଜି ଋଣ ପରିମାଣ। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଡ୍ରାଗନର ନୂଆ ବଦମାସି, ପୁଣି ଚୀନ ଖେଳିଛି ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ। ଚୀନ ଜାରି କରିଥିବା ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ସାମିଲ ହୋଇଛି। ନିଜ ମାନଚିତ୍ରରେ ଦେଖାଇଛି ଅରୁଣାଚଳ ପ୍ରଦେଶକୁ। ଚାଇନା ଭାରତର ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚାଇନା, ତାଇୱାନ ଏବଂ ଦକ୍ଷିଣ ଚାଇନା ସାଗରକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ସୋମବାର ନିଜର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ, ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ଅଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି।